ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନରେ। ବର୍ତ୍ତମାନ ଆମେ ଆଲୋଚନା କରିବା OSSC CHSLର ଗୁଡ୍ ଆଟେମ୍ପ୍ଟ କେତେ। ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିଥିବ ଗୁଡ୍ ଆଟେମ୍ପ୍ଟ କେତେ ରହିଛି ଆଜି, ବୁଝିଲା? ଗୁଡ୍ ଆଟେମ୍ପ୍ଟ କେତେ ରହିଛି ତା ମଧ୍ୟ ଆଲୋଚନା କରିବା ଆଉ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ ମଧ୍ୟ ଆଲୋଚନା କରିବା। ଫାଷ୍ଟ ଆମେ ଏକ୍ସପେକ୍ଟେଡ଼ କଟଅଫ୍ ଯେପର୍ଯ୍ୟନ୍ତ ଆନ୍ସର୍ କି ନ ଆସିଛି ଆଉ ପିଲାମାନଙ୍କର ମତାମତ ନ ଆସିଛି, ଆମେ ଠିକ୍ସେ ଏକ୍ସପେକ୍ଟେଡ଼ କଟଅଫ୍ କହିପାରିବାନି। ତଥାପି ଆମେ ଆକଳନ କରିବା କେତେ। ଫାଷ୍ଟ ଆମେ ଯଦି ଦେଖିବା ଗୁଡ୍ ଆଟେମ୍ପ୍ଟ କେତେ, ରିଜନିଂରେ ଟୋଟାଲ୍ ତୁମର କ୍ୱେଶ୍ଚନ୍ ଥିଲା 30 କ୍ୱେଶ୍ଚନ୍, ବୁଝିଗଲା? ମ୍ୟାଥ୍ ଯଦି ଦେଖିବା ଆମେ ଆରିଥମେଟିକ୍ରେ ତୁମର ଟୋଟାଲ୍ କ୍ୱେଶ୍ଚନ୍ ଥିଲା 35 କ୍ୱେଶ୍ଚନ୍। ଯଦି ଆମେ ଯିବା DI ଥିଲା ତୁମର 25 question. Current affair ଥିଲା ତୁମର 35 କ୍ୱେଶ୍ଚନ୍ ଆଉ କମ୍ପ୍ୟୁଟରରୁ ଥିଲା ତୁମର କ୍ୱେଶ୍ଚନ୍ କେତୋଟି ନା 25 କ୍ୱେଶ୍ଚନ୍। ଦେଖ, ଆ ଦେହରେ କିଛି ସିଲାବସ୍ ଚେଞ୍ଜ ହେଇଛି ତୁମର। OSSC ଆଗରୁ କ'ଣ କରୁଥିଲା ତୁମର ନା OSSC CGLରେ ତୁମର କମ୍ପ୍ୟୁଟର ଥିଲା 20 କ୍ୱେଶ୍ଚନ୍, କରେଣ୍ଟ ଆଫେୟାର ଥିଲା 30 କ୍ୱେଶ୍ଚନ୍। କିନ୍ତୁ ଏଇଠି ତୁମର ଯେଉଁ ରହିଛି, ଏଇଠି ଯେଉଁ ରହିଛି ତୁମର ରିଜନିଂରେ ତୁମର କ'ଣ ହେଇଛି ନା ରିଜନିଂରେ ତୁମର 30 କ୍ୱେଶ୍ଚନ୍ ଥିଲାବେଳେ ଆରିଥମେଟିକ୍ରେ 35 କ୍ୱେଶ୍ଚନ୍ ହେଇଛି, ବୁଝିହେଲା? କିନ୍ତୁ DI 5 mark କମିଯାଇଛି। ଯେହେତୁ ପିଲା DI କରିପାରୁନଥିଲେ, କିନ୍ତୁ ଆରିଥମେଟିକ୍ରେ 5 ମାର୍କ ବଢ଼େଇ ଦେଇଛି। ଆରିଥମେଟିକ୍ ମଧ୍ୟ ଇଜି ଅଛି କ୍ୱେଶ୍ଚନ୍, ଭଲ ବୁଝିବାକୁ ଚେଷ୍ଟା କର। DIରେ ଯେଉଁ CGLରେ 5 ମାର୍କ ଯେଉଁ DI ଥିଲା ତୁମର କ'ଣ ଥିଲା ନା କ୍ୟାସଲେଟ୍ DI ଥିଲା। କ୍ୟାସଲେଟ୍ DI ପିଲାମାନେ କରିପାରୁନଥିଲେ, ଛାଡ଼ି ଦେଉଥିଲେ। କିନ୍ତୁ ଆରିଥମେଟିକ୍ରେ ଯେଉଁ 5 ମାର୍କ ବଢ଼େଇଛି, ଆରିଥମେଟିକ୍ରେ ମ୍ୟାଥର କ୍ୱେଶ୍ଚନ୍ ବହୁତ ଇଜି ଅଛି। ତାପରେ ଯଦି ଦେଖିବା ଆମେ DI ମଧ୍ୟ ଇଜି ଅଛି। କରେଣ୍ଟ ଆଫେୟାର ଯେଉଁ 35 କ୍ୱେଶ୍ଚନ୍ ଗଲା, ପିଲା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଭୁଲ କରି ବସୁଥିଲେ, ଇଜି ଥିଲା କ୍ୱେଶ୍ଚନ୍ ମଧ୍ୟ ପିଲା ଭୁଲ କରି ବସୁଥିଲେ। କିନ୍ତୁ କମ୍ପ୍ୟୁଟର ଯେଉଁ 25 କ୍ୱେଶ୍ଚନ୍ 5 ମାର୍କ ବଢ଼େଇଛି, କ୍ୱେଶ୍ଚନ୍ ଟିକେ ମଡରେଟ୍ ରଖିଛି, ବୁଝିଲା? ଫାଷ୍ଟ ଆମେ ଯଦି ଦେଖିବା ରିଜନିଂର କ୍ୱେଶ୍ଚନ୍ ଲେବୁଲ୍ ଆଗେ ଦେଖିବା ଆମେ। ରିଜନିଂର ଯଦି ଆମେ କ୍ୱେଶ୍ଚନ୍ ଲେବୁଲ୍ ଦେଖିବା, ରିଜନିଂ ଇଜି ଅଛି। କ'ଣ ଅଛି ନା ଇଜି ଅଛି। ଆରିଥମେଟିକ୍ ଇଜି, DI easy ଥିଲା, କରେଣ୍ଟ ଆଫେୟାର ଇଜିରୁ ମୋଡରେଟ୍ ଥିଲା, କମ୍ପ୍ୟୁଟର ମୋଡରେଟ୍ ଥିଲା। କମ୍ପ୍ୟୁଟର କ'ଣ ଥିଲା? ମୋଡରେଟ୍ ଥିଲା, ବୁଝିହେଲା? ଫାଷ୍ଟ ରିଜନିଂ ତୁମର ଇଜି ଥିଲା, ଆରିଥମେଟିକ୍ ଇଜି ଥିଲା, DI easy ଥିଲା, କରେଣ୍ଟ ଆଫେୟାର ଇଜିରୁ ମୋଡରେଟ୍ ଥିଲା। ବେସିକାଲି କହିପାରିବା ଆମେ ଇଜିରୁ ମୋଡରେଟ୍, କମ୍ପ୍ୟୁଟର ମୋଡରେଟ୍ ଥିଲା, ବୁଝିହେଲା? ଆଉ ଯଦି ଦେଖିବା ଆମେ ଗୁଡ୍ ଆଟେମ୍ପ୍ଟ, କ'ଣ ଦେଖିବା ଆମେ ଗୁଡ୍ ଆଟେମ୍ପ୍ଟ, ଗୁଡ୍ ଆଟେମ୍ପ୍ଟ କେତେ ରହିବ? ଗୋଟେ ପିଲା, ଗୋଟେ ଭଲ ପିଲା, ଗୋଟେ ଖରାପ ପିଲା ଭିତରେ ଯଦି ଆମେ ଯିବା, ଖାଲି ତ ଭଲ ପିଲା ଦେଉନାହାନ୍ତି କି ଖରାପ ପିଲା ଦେଉନାହାନ୍ତି, ଆଭରେଜ୍ ପିଲା ବି ଅଛନ୍ତି, ଖରାପ ପିଲା ବି ଅଛନ୍ତି, ଭଲ ପିଲା ବି ଅଛନ୍ତି। ତାହେଲେ ଯଦି ସମସ୍ତଙ୍କ ଉପରେ ଯିବା ଆମେ ଗୋଟେ ଆଭରେଜ୍ ନେଇକି ଯିବା, ତାହେଲେ ଆଭରେଜ୍ରେ ଆମର କେତେ ମାର୍କ ଆସୁଛି? ତାହେଲେ ଫାଷ୍ଟ ଯଦି ଦେଖିବା ଆମେ ରିଜନିଂ ଯଦି ଦେଖିବା ଆମେ 26, ଆରାମସେ ଗୋଟେ ପିଲା 26ରୁ 28 କ୍ୱେଶ୍ଚନ୍ କରିପାରିବ। ଯଦି ଯିବା ଆମେ ଆରିଥମେଟିକ୍ରେ ଆରାମସେ ଗୋଟେ ପିଲା 31ରୁ 33 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିପାରିବ। DI ଯଦି ଦେଖିବା ଆମେ, DIରେ ଆରାମସେ ଗୋଟେ ପିଲା 20ରୁ 22 କ୍ୱେଶ୍ଚନ୍ କରିପାରିବ। ଯଦି ଆମେ ଯିବା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ଆରାମସେ ଗୋଟେ ପିଲା 23ରୁ, ଯେହେତୁ କରେଣ୍ଟ ଆଫେୟାରର କମିଯାଇଛି, କରେଣ୍ଟ ଆଫେୟାର କମିଯାଇଛି, 40ଟି କ୍ୱେଶ୍ଚନ୍ ଜାଗାରେ 35 କ୍ୱେଶ୍ଚନ୍ ହେଇଯାଇଛି, ତେଣୁକରି ମୁଁ ତା'ର ଇଏ କମେଇ ଦେଉଛି। 23ରୁ ଆରାମସେ ଗୋଟେ ପିଲା 25 କରିପାରିବ। କମ୍ପ୍ୟୁଟର ଆରାମସେ ଗୋଟେ ପିଲା 10 ପ୍ଲସ୍ କରିବ, ବୁଝିଲା? 10ରୁ 12। ତାହେଲେ ଯଦି ଆମେ ଦେଖୁଛନ୍ତି, ଇଏ ହେଉଛି ତୁମର ଗୋଟେ ଗୁଡ୍ ଆଟେମ୍ପ୍ଟ ସ୍କୋର, ବୁଝିଲା? ଗୁଡ୍ ଆଟେମ୍ପ୍ଟ ସ୍କୋର ମୁଁ କଟଅଫ୍ ଏପର୍ଯ୍ୟନ୍ତ କହିନି, ଗୁଡ୍ ଆଟେମ୍ପ୍ଟ ସ୍କୋର କଟଅଫ୍ ମୁଁ ଏପର୍ଯ୍ୟନ୍ତ କହିନି। ଗୁଡ୍ ଆଟେମ୍ପ୍ଟ ସ୍କୋର ଇଏ ହେଉଛି ଗୁଡ୍ ଆଟେମ୍ପ୍ଟ, ବୁଝିଲା? 110ରୁ 121 ଆରାମସେ ଗୋଟେ ପିଲା ନେଇକି ଯିବା ଆମେ, 110ରୁ 121। କିନ୍ତୁ କଟଅଫ୍ ତ ସେତିକି ଯିବନି ନା, କଟଅଫ୍ କେତେ ଯିବ? କଟଅଫ୍ କେତେ ଯିବ ବର୍ତ୍ତମାନ ମୁଁ ତୁମ ସହିତ କହି ରଖୁଛି। ଦେଖ, ଇଏ ହେଲା ତୁମର ଗୁଡ୍ ଆଟେମ୍ପ୍ଟ। ଗୋଟେ ରିଜନିଂରେ ଗୋଟେ ପିଲା 26 କଲେ, ଗୋଟେ ପିଲା ମନେକର ରିଜନିଂ ୱିକ୍ ଅଛି, ରିଜନିଂରେ ସେ କ'ଣ କରିଥିବ? 24ଟା କରିଥିବ, କିନ୍ତୁ ଆରିଥମେଟିକ୍ ସେ ଷ୍ଟ୍ରଙ୍ଗ ଅଛି, ସେ 31 32 କରିଦେଇଥିବ। DIରେ ମୁଁ ନେଇଛି 20ଟା, 4ଟା DI ଆରାମସେ ଗୋଟେ ପିଲା କରିପାରିବ, 5ଟା ଯାକ ଇଜି ଥିଲା, 2ଟା ତୁମକୁ ଦେଖ ଗ୍ରେସ୍ ମାର୍କ ମିଳିଯିବ, 2ଟା ଗ୍ରେସ୍ ମାର୍କ ମିଳିଯିବ ପାଖାପାଖି। DIର ଗୋଟେ କ୍ୱେଶ୍ଚନ୍ ଭୁଲ ଥିଲା, ଆଉ ଗୋଟେ ଆପ୍ରୋକ୍ସରେ ଆସୁଛି ପାଖାପାଖି, ସେଟା ବି ମଧ୍ୟ ସମସ୍ତଙ୍କୁ ଗ୍ରେସ୍ ମିଳିବ ମୋତେ ଲାଗୁଛି। ତେଣୁକରି DIରେ 2 ମାର୍କ ପାଖାପାଖି ତୁମକୁ ଗ୍ରେସ୍ ମିଳିଯାଇପାରେ। ସେଭଳି କରେଣ୍ଟ ଆଫେୟାର ତୁମର 23 କ୍ୱେଶ୍ଚନ୍ ଆରାମସେ ଗୋଟେ ପିଲା କରିପାରିବ, ଭୁଲ ଭାଲ ଯଦି ନ କରୁଛି ବେଶୀ ତାହେଲେ 23 ଆରାମସେ ଆସିବ। କମ୍ପ୍ୟୁଟର ମଧ୍ୟ 10 ପାଖାପାଖି ମାର୍କ ଆସିଯିବ। କମ୍ପ୍ୟୁଟର ମୋଡରେଟ୍ ଥିଲା, ବୁଝିହେଲା? ତାହେଲେ ଏବେ ଯଦି ଦେଖିବା ଆମେ ବର୍ତ୍ତମାନ ଯଦି ଆମେ ଦେଖିବା ବର୍ତ୍ତମାନ ଆମେ କମ୍ପ୍ୟୁଟରରେ କୋଶ୍ଚିନ୍ ଟିକେ ମୋଡରେଟ୍ ଥିଲେ ମଧ୍ୟ ପିଲାଙ୍କର ଆଟେମ୍ପ୍ଟ ଯାହା ହେଲେ ବି 10 ପ୍ଲସ୍ ରହିଥିବ। ତାହେଲେ ଯଦି ଆମେ ଦେଖିବା ଓଭରାଲ୍ ପେପର୍ ଆମର ଇଜିରୁ ମୋଡରେଟ୍ ରହିଛି। କ'ଣ ରହିଛି? ଓଭରାଲ୍ ପେପର୍ ଆମର ଇଜିରୁ ମୋଡରେଟ୍ ରହିଛି, ବୁଝିହେଲା? ଇଜିରୁ ମୋଡରେଟ୍ ରହିଛି। ତାହେଲେ କଟଅଫ୍ କେତେ ଯିବ? କଟଅଫ୍ ଦେଖ, ମୁଁ ଏମିତି ଆଲୋଚନା କଲେ ଯଦି କଟଅଫ୍ କହିଦେବି, CGL ଭଳି ମୋର ଭୁଲ ହେଇଯିବ। ତେଣୁକରି CGL ମୁଁ କ'ଣ ପିଲାଙ୍କ ସହିତ ଆନାଲାଇଜ୍ କରିନଥିଲି, ଡାଇରେକ୍ଟ କହିଦେଇଥିଲି, ଭୁଲ ହେଇଗଲା। ପିଲାଙ୍କର ବହୁତ ବ୍ୟାଡ଼୍ କମେଣ୍ଟ ଆସିଲା, ମୋତେ ଭଲ ଲାଗିଲାନି। ମୁଁ ଯେତେ ବି ଏକ୍ସପେକ୍ଟେଡ଼ କଟଅଫ୍ ଦିଏ, କେବେ ବି ମୋର ଭୁଲ ହୁଏ ନାହିଁ। କିନ୍ତୁ CGL, OSSC CGLରେ ଯାଇକି ଗୋଟିଏ କଟଅଫ୍ ଦେଇଥିଲି, ଯେଉଁଟାରେ ମୋର ଭୁଲ ହେଇଯାଇଥିଲା। ତେଣୁକରି ପିଲାଙ୍କର ବ୍ୟାଡ଼୍ କମେଣ୍ଟ ଥିଲା। ତେଣୁକରି ମୁଁ କ'ଣ କରିବି ନା CHSLରେ ଆନ୍ସର୍ କି ଆସିଲା ପରେ ମୁଁ ଆଗେ ପ୍ରଥମେ ପୁଲିଂ ବୁଥ୍ ଲଗେଇବି, ପୁଲିଂ ଲଗେଇବି। ପୁଲିଂରେ ପିଲାଙ୍କର କମେଣ୍ଟ ଯାହା ଆସିବ, ସେଇ ହିସାବରେ ମୁଁ ଏକ୍ସପେକ୍ଟେଡ଼ କଟଅଫ୍ ତୁମମାନଙ୍କୁ ଦେଇ ରଖିବି, ବୁଝିହେଲା? ଏବେ ଖାଲି ମୁଁ କହିଲି ଗୁଡ୍ ଆଟେମ୍ପ୍ଟ। ଆ ଦେହରୁ ପିଲାଙ୍କର ଯେତେବେଳେ ଆସିବ, ପିଲାଙ୍କର ମାଇନସ୍ କେତେ ମାର୍କ ବି ହେଇପାରେ, ପିଲାଙ୍କର ପ୍ଲସ୍ ମାର୍କ ବି ହେଇପାରେ, ସେଇ ହିସାବରେ ଆମେ କଟଅଫ୍ ନେବା, ବୁଝିହେଲା? ପିଲାଙ୍କର ଏଇ ଯେଉଁ ଆମେ ନେଉଛନ୍ତି 110, ପିଲା ଯେଉଁ ପିଲାଙ୍କର ମନେକର ଆଜ୍ଞା 105 କି 104 ରହୁଥିବ, ସେ ଭାବୁଥିବେ ଏଇଟା ମୋର ହେବ କି ନାହିଁ। କିନ୍ତୁ ମୁଁ ତୁମକୁ କହିନି ଯେ ଏତିକି ଯିବ କଟଅଫ୍। ତୁମେ ଭାବିବନି ଯେ ମନେ ମନେ ଏତିକି ଯିବ କଟଅଫ୍। ମୁଁ କ'ଣ କହିଲି? ଏତିକି ଗୋଟେ ଗୁଡ୍ ଆଟେମ୍ପ୍ଟ। ଆ ଦେହରୁ ପିଲାଙ୍କର ଯେତେବେଳେ ଦେଖିବ ତୁମର କ'ଣ ହେଇଯିବ ନା, ପିଲାଙ୍କର ଯେତେବେଳେ ତୁମର ଆନ୍ସର୍ କି ଆସିବ, ଯାହାହେଲେ ବି ତାଙ୍କର ମାଇନସ୍ ଯଦି ଠିକ୍ ହେଉଛି 110ଟା କି 115ଟା, ମାନେ 110 କି 115 ଯଦି ଠିକ୍ ହେଉଛି, ତାହେଲେ ଭୁଲ ବାହାରି ପଡ଼ିବ ଯାହାହେଲେ 10ଟା ଖଣ୍ଡ, ବୁଝିହେଉଛି ନା? ଯଦି 10ଟା କି 15ଟା ଭୁଲ ବାହାରି ପଡ଼ୁଛି କି 16ଟା ଭୁଲ ବାହାରି ପଡ଼ୁଛି, ତାହେଲେ ସେଇଠି 4 ମାର୍କ ତାଙ୍କର ମାଇନସ୍ ହେଇଯାଉଛି, ବୁଝିହେଉଛି ନା ନାହିଁ? ତେଣୁକରି ଆନ୍ସର୍ କି ଆସିଲା ପରେ ଆମେ କଟଅଫ୍ ଆନାଲାଇଜ୍ କରିବା। କିନ୍ତୁ ଗୋଟେ ଗୁଡ୍ ଆଟେମ୍ପ୍ଟ ମୁଁ ତୁମକୁ କହି ରଖିଲି, ଯେଉଁମାନେ 110 ପାଖାପାଖି ଗୋଟେ ଗୁଡ୍ ଆଟେମ୍ପ୍ଟ ଯାଉଛି, ତା ଦେହରୁ 5 ମାର୍କ କମ୍ ବି ହେଇପାରିବ, 5 ମାର୍କ ଅଧିକା ବି ହେଇପାରିବ, ବୁଝିହେଲା? କଟଅଫ୍ ମୁଁ ତୁମକୁ ଆନ୍ସର୍ କି ଆସିଲା ପରେ ପୋଲ୍ ଲଗେଇବି ୟୁଟ୍ୟୁବରେ କମ୍ୟୁନିଟି ପେଜ୍ରେ, ତାପରେ ତୁମକୁ ମୁଁ ଏକ୍ସପେକ୍ଟେଡ଼ କଟଅଫ୍ କହି ରଖିବି, ବୁଝିହେଲା? ଏକ୍ସପେକ୍ଟେଡ଼ କଟଅଫ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ରଖିବ, ସାଙ୍ଗମାନଙ୍କ ସହିତ ସେୟାର କରି ରଖିବ ଭିଡ଼ିଓକୁ। ଆଉ ନେକ୍ସଟ କାଲିଠାରୁ, ମଣ୍ଡେ ଠାରୁ ତୁମର OSSC CGL 2024 prelim ପାଇଁ କ୍ଲାସ୍ ରହିବ। OSSC CGL 2023 main ପାଇଁ ମଧ୍ୟ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଏହା ସହିତ OSSSC CRE third I, ଯେଉଁଟାକି ଆମର RI, ARI, ଅମିନ, ICDS, SFS ପାଇଁ ରହିଛି, ତା ପାଇଁ ମଧ୍ୟ କ୍ଲାସ୍ ରହିବ। ଆଉ ବେସିକାଲି excise SI, excise SI, 2023 ଆଉ 24ର ଯେଉଁ ରହିଛି ଏକ୍ସାଇଜ୍ SI, ତାହା ପାଇଁ ତୁମର ପ୍ରାକ୍ଟିସ୍ ସେଟ୍ ରହିବ, ପିଲାମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯିବ। ତା ସହିତ ତୁମର କ୍ଲାସ୍ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଲାଟେଷ୍ଟ ଏକ୍ଜାମ୍ ପାଟର୍ନ ବେସ୍ରେ ତୁମର କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କମେଣ୍ଟ ସେକ୍ସନରେ ଲେଖିକି ଜଣା ତୁମମାନଙ୍କର ଆଟେମ୍ପ୍ଟ କେତେ ରହିଛି। ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ସମସ୍ତେ ଜଣାଇ ରଖିବ ତୁମର ଆଟେମ୍ପ୍ଟ କେତେ ରହିଛି ଆଉ ପାଖାପାଖି ନେଗେଟିଭ୍ କେତେ ରହୁଛି। ସମସ୍ତେ ଦେଖିସାରିଥିବ, ଯେକୌଣସି ଗୋଟେ ଚ୍ୟାନେଲ୍ ହଉ, ତୁମେମାନେ ଯାହାହେଲେ ବି ଭିଡ଼ିଓ ଦେଖିଥିବ, କରେଣ୍ଟ ଆଫେୟାର ହେଉ, କମ୍ପ୍ୟୁଟର ହେଉ, ଆରିଥମେଟିକ୍ ହେଉ, DI ହେଉ କିମ୍ବା ରିଜନିଂ ହେଉ, ସମସ୍ତେ ଆରାମସେ ମୁଁ ଜାଣିଛି ତୁମେ ସମସ୍ତେ ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ରଖିଥିବ। ଯେଉଁମାନେ ଦେଖିନା, ମୋର କମ୍ପ୍ୟୁଟର, ସରି, ଆମର DI, arithmetic ଆଉ ରିଜନିଂ ତୁମମାନଙ୍କ ସହିତ ଡିସ୍କସନ୍ କରି ରଖିଛି, ଯାଇକି ତୁମେମାନେ ପ୍ଲେଲିଷ୍ଟରେ ଦେଖିପାରିବ। ଏହା ସହିତ କେତେ ମାର୍କ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।